ତା ନହେଲେ ସେ ରାକ୍ଷସ ମତେ ମାରିଦବ। ମତେ ବଞ୍ଚେଇ ଦିଅ। କଣ କହୁଛ ତମେ? କିଏ ତମେ? କିଏ ତମକୁ ମାରିଦବ? ସେ ଶୈତାନ, ସେ ଶୈତାନ ଅନଳି ମତେ ମାରିଦବ। 6 ମାସ ହେଲାଣି ସେ ମତେ ବନ୍ଦୀ କରି ରଖିଛି। ମୋ ଦେହ ସହ ସେ ନୂଆ ନୂଆ ଲୋକଙ୍କ ସହିତ ନିଲାମ କରୁଛି, ଆଉ ସେ ସବୁରେ ଭିଡିଓ ରେକର୍ଡିଂ କରି ସେ ବାହାରକୁ ପଠେଇ ଦଉଛି। କେବଳ ମୁଁ ନୁହେଁ, ମୋ ସହ ଏମିତି ଅନେକ ଝିଅ ତା କବଳରେ ଅଛନ୍ତି। ମୁଁ ବହୁତ କଷ୍ଟ ସେଠୁ ଫେରି ଆସିଛି। ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ।
ବଞ୍ଚିବାର ସବୁ ରାସ୍ତାକୁ ତୁ ଡିନାମାଇଟ ପକେଇ ଉଡେଇ ଦେଇଛୁ। ତୁ ପଞ୍ଜୁରୀରେ ରହୁଥିଲୁ, କ୍ଷୀର କଦଳୀ ଖାଉଥିଲୁ। ପଞ୍ଜୁରୀରୁ ଉଡ଼ିବାକୁ ଚେଷ୍ଟା କଲୁ, ମାନିଆ ଗୁଳି ଖାଇବୁ।
ମୁଁ କାହାକୁ କିଛି କହିବିନି।
କିଛି କହିବୁନି। ଯାତ୍ରା ଜଗତର ବାଦଶାହ ସ୍ୱର୍ଗତ ଅନନ୍ତ ଓଝା ଗୋଟେ ଡାଇଲଗ ଲେଖି ଯାଇଛନ୍ତି, ଯୋଉ ସ୍ତ୍ରୀ ନିଜ ସ୍ୱାମୀର ନୁହଁ, ସେ ତା ସନ୍ତାନର ନୁହଁ। ଯୋଉ ଝିଅ ନିଜ ବାପା ମାଙ୍କର ନୁହଁ, ସେ ପରପୁରୁଷର ହବ କେମିତି? ହେଲେ ତୁ ପରା ହିରୋଇନ ହବାକୁ ଆସିଥିଲୁ, ତୁ ମୋର ହବୁ କେମିତି? ତୋ ଖେଳ ସରିଗଲା ଲୋ ଝିଅ, ମାରିଦେବି ତତେ, ମାରିଦେବି।
ଏଇଟା ହଉଛି ଆମ ଘର। ସେ ଝିଅ ଆମ ଘରେ ଶରଣ ପଶିଛି ମାନେ ତୁମେ ତା ଦେହରେ ଆଙ୍ଗୁଳି ଦେଇପାରିବନି।
କଣ କରିବୁ ତୁ?
ତୋ ହାତ ଗୋଡ଼ ବଜେଇ ଏଇଠି ପକେଇଦେବି।
ଏଇ! ଆଚ୍ଛା,
ମୁଁ ଏବେ ଏଇ ଝିଅକୁ ନେଇ ପୋଲିସ ଷ୍ଟେସନ ଯିବି। ଆଉ ତୁ ଯୋଉ ପାପ କର୍ମ କରିଛୁ, ଆଇନ ତୋତେ କେବେ ବି ଛାଡ଼ିବନି। ତୁ ତ ଆଜୀବନ କାରାଦଣ୍ଡ ହେଇଯିବ, ବହୁତ ହେଇଯିବ। ହଁ ଭଉଣୀ, ତମେ ମତେ ପୋଲିସ ଷ୍ଟେସନ ନେଇ ଚାଲ। ୟା ଏଗେନଷ୍ଟରେ ମୁଁ ସବୁ ସତ କଥା କହିଦେବି। ଚାଲ ଭଉଣୀ, ଚାଲ।
ଓ ସବାରୀ ଉଠା ସବାରୀ ବାଲା, ବାପ ଘର ଖେଳ ସରିଗଲା। ବୋଲା ଥାନା କାଟ ଡାଲୁଙ୍ଗା, କାଟ ଡାଲା।
ଆଖି ଖୋଲ ଭଉଣୀ, ଆଖି ଖୋଲ। କଥା କହ ଭଉଣୀ, କଥା କହ। ଆଖି ଖୋଲ ଭଉଣୀ।
ଭାଇ, ମୁଁ ଫୋନ ରଖୁଛି, କାଲି କଥା ହବା। ହ୍ୟାଲୋ, ତମେ କିଛି କହୁଥିଲ? ଝିଅ କିଏ? ଏଠି ଏମିତି ଶୋଇଛି? ତା ମାନେ ୟାକୁ ତୁ ମର୍ଡର କରିଛୁ?
କଂସେଇ ସକାଳୁ ମାଂସ କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ଡାକେ, ତାପରେ ଛେଳି କାଟେ। ଆଉ ଦିନ ସାରା ଭଗବାନଙ୍କୁ ଡାକିବାକୁ ତାକୁ ସମୟ ମିଳେ। ବୈରୀ କରିଦେଇଛି, ବେଶୀ ନଖରାମି ଦେଖେଇବୁ ତ ଘୁଞ୍ଚେଇ ଦେବି। କାଇଦାରେ ରହିବୁ ତ ଫାଇଦାରେ ରହିବୁ, ତା ନହେଲେ କାଟ ଡାଲୁଙ୍ଗା। Myself ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାୟା ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।